Welcome to back my new blog. ଜୟ ଜଗନ୍ନାଥ। ଆଜି ବୁଧବାର। ଆଜି ଆମର ହେଇଛି ମାଛ, ଚୁନା ମାଛ ଆସିଛି, ଚୁନା ମାଛ ଭଜା ଆଉ ବେସନ ପଡ଼ିକି ହେଇଛି ଯେଉଁ ମାଛ ମଞ୍ଜି ବିହନ ଭଜା। ଆଜି ବୁଧବାର ପଖାଳ ପାଗଟା ଜମିଲା। ଆଉ ଆପଣଙ୍କ ଘରେ କ'ଣ କ'ଣ ସବୁ ହେଇଛି, ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମାଛ ବିହନ ପଡ଼ିଛି ପିଆଜ, କର୍ଣ୍ଣଫ୍ଲୋର୍ ଆଉ ବେସନ, ଲୁଣ, ହଳଦୀ, ସେଇଟା ତ କମନ୍ ଜିନିଷ ପଡ଼ିବା କଥା। ଭୃସଙ୍ଗ ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଆଉ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ଆଉ ମସଲା ସବୁ ପଡ଼ିଛି, କରି powder, chicken powder, chilli powder, ଆପଣଙ୍କ ଅନୁଯାୟୀ ଆପଣ ପକାଇବେ। ଆଜି ଆମର ଏମିତି ଦୃଶ୍ୟ ଦେଖନ୍ତୁ। ଆମ ରୋଷେଇ ଘରଟା ଭାଙ୍ଗି ଯାଇଛି, ଏଇଟା ନୂଆ ହେବ, କାରଣ ଏଇଟା ଆଜବେଷ୍ଟ ପଡ଼ିଥିଲା, କଣା କଣା ହେଇଯାଇଛି। ସେଥିପାଇଁ ଆମେ ପିଣ୍ଡାରେ ବସିକି କରୁଛୁ ରୋଷେଇ। ଆଜି ମାଛ ବିହନ ଭଜା ଦେଖନ୍ତୁ। ଆପଣଙ୍କର ମନ ହେଉଥିବ ଖାଇବାକୁ ଯଦି, ଆପଣ କିଣିକି ଆଣି ଖାଆନ୍ତୁ, ନହେଲେ ଆମ ଘରକୁ ପଳେଇ ଆସନ୍ତୁ। ଆଉ ଇଏ ପ୍ରଭୁ ଆମର ଏଠି ଖେଳୁଛନ୍ତି। ହେଇ, ହଁ, ଆଜି ଲଗେଇ ଦେଇଛନ୍ତି କଳା ବୁ। ଆମ ଏଇ ଜଞ୍ଜାଳ ଘରଟା ଆମେ ଚାଲିବ। ଆଉ ଏଇ ଛୋଟ ଲଙ୍ଗ ଭିଡ଼ିଓଟାକୁ ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.